ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ମୁଁ ଉଠି ଯାଇଛି। ଆଜି ମୁଁ ଆକ୍ଚୁଆଲି ସକାଳୁ ଉଠିଛି, କାରଣ ରାତିରେ ଜଲ୍ଦି ଶୋଇ ପଡ଼ିଥିଲି। ପ୍ଲସ୍ ଏବେ ଯେଉଁ ଦେହ ଖରାପ ହେଇଥିଲା, ତାପରଠୁ ବ୍ରେକଫାଷ୍ଟ ସ୍କିପ୍ ହେଉନି, ତ ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଉଠି ଯାଉଛି। ଏବେ ଆମେ ଟିକେ ଦହିବରା ଖାଇବା। ଦହିବରା ଖାଇସାରିକି ଆସିଲା ପରେ ଆମେ ଆଜି ଏଇ ଜାଗା ଖାଲି ପଡ଼ିଛି, ଏଇଠି ଆରାମସେ ଗାଡ଼ି ପାର୍କ କରିବା ଆମର ବାଇକ୍। ଆଉ ବାଇକ୍ରେ ଆମେ କ'ଣ କ'ଣ ଜିନିଷ ଲୋଡ୍ କରୁଛୁ ସେଟା ଦେଖିବା। ପ୍ଲସ୍ ରାତିରେ ଆଜି ଆମର ଗୋଟେ ଛୋଟ ଭୋଜିଟେ ଅଛି ତାପସ ଭାଇଙ୍କ ଘରେ, ତ ସେତେବେଳେ ସନ୍ଧ୍ୟାବେଳେ ଯିବା ତ ଆହୁରି ଖଟି ହେବ। ତ ଏଇ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖିବେ, ବହୁତ ମଜା ଆସିବ। ଫଟାଫଟ ଯିବା, ଏବେ ବ୍ରେକଫାଷ୍ଟଟା କରିକି ଆସିବା। ଖରା ଆଜି ଟିକେ ଖରା କମ୍ ଅଛି, ତଥାପି ଏତେ ଗରମ ମାନେ କଳା ପଡ଼ିଯିବ ମଣିଷ। ଭାଇ, ଖରା ହଉନି କିରେ ତତେ? ପଟିଆ କିଟ୍ ସ୍କୋୟାର ପାଖରେ ଯଦି ଚାହୁଁଛ ବେଷ୍ଟ ଦହିବରା ଖାଇବା ପାଇଁ, କମେଣ୍ଟ କର, ତାହେଲେ ମୁଁ କହିବି କୋଉଟା ବେଷ୍ଟ ଦହିବରା ଯୋଉଟା ମୁଁ ଖାଏ। ବହୁତ ହି ବଢ଼ିଆ ଲାଗେ, ମାନେ ମୁଁ ଖାଇ ଖାଇ ବୋର୍ ବି ହେଇନି ଆଜି ଯାଏଁ। ସବୁବେଳେ ସେ ଗୋଟିଏ ଜାଗାରୁ ଖାଏ। ଆଉ ଖାଲି ସେତିକି ନୁହଁ, ତା ସହିତ ଡେଲି ଖାଇଦିଏ ବେଳେବେଳେ। ମାନେ କ'ଣ କହିବ, ମାନେ ସପ୍ତାହରେ 7 ଦିନ ବି ଆମେ ଖାଇଦଉ। ଖାଲି ମୁଁ ଏକା ନୁହଁ, ସମସ୍ତେ। ତ କ'ଣ କେମିତି କ୍ୱାଣ୍ଟିଟିରେ ଭଲ ଦିଏ ଯଦି କହିବ, ପରେ ଗୋଟେ ଭିଡ଼ିଓ ବନେଇବି ଲୋକେସନ୍ ସହିତ। କମେଣ୍ଟ କର ଯଦି ଜାଣିବାକୁ ଚାହୁଁଛ କି ପଟିଆରେ ବେଷ୍ଟ ଦହିବରା କୋଉଠି। ପଟିଆ ମାନେ କିଟ୍ ସ୍କୋୟାରରେ। ବ୍ରେକଫାଷ୍ଟ ତ କରିକି ଆସିଗଲିଣି। ଏବେ ଟିକେ ୟୁଟ୍ୟୁବ ପାଇଁ ଭିଡ଼ିଓ ବନେଇଲା ପରେ ଏବେ ଆସିକି 1:30 ହେଲାଣି। ଯାଉଛି ବାହାରେ ଦହି ନେଇ ଆସିବି। ଦହି ଆସିଲେ ଟିକେ ପଖାଳ କରିକି ଲଞ୍ଚଟା ଆଜି ଟିକେ ପଖାଳ ମାଡ଼ ହେଇଯିବ। ଏଇ ସାମ୍ନା ଦୋକାନ ଦହି ଗୋଟେ ଛୋଟିଆ ପ୍ୟାକେଟଟା ଆଉ ମିକ୍ସଚରଟା ନେଇଯିବ। ନବରତ୍ନର ଅଛି ନା ନବରତ୍ନ? ସେ ପଖାଳ ସେଟା ଦେବେନି, ସେଟା ଭଲ ଲାଗୁନି ଏତେ। ତ ଦହି ଆଉ ଗୋଟେ ନବରତ୍ନ ରାଗ ମିକ୍ସଚରଟେ ନେଇ ଆସିଲି। ଏତିକି ହେଇଗଲେ ଆମର ପଖାଳ ମାଡ଼ଟା ବଢ଼ିଆ ଲାଗିବ। ଟିକେ ଆଳୁ ଚୋଖା ଏଇଟା କରିଦେବା, ରେଡି। ଗରମ ଦିନକୁ ବେଷ୍ଟ। ଏବେ ତ ଫିଲହାଲ ଟିକେ ଗରମ କମ୍ ଅଛି। ୟା ଆଗରୁ ଗରମ ଯେତେବେଳେ ଥିଲା, ମୋର ମଝିରେ ଦେହ ଖରାପ ଏମିତି ହେଇଗଲା ଯେ କୁହନି। ସେଥିପାଇଁ ଆସିକି ଏସି ଲଗେଇଲି। ମୁଁ ଏଯାଏଁ ଦେଖିନି ବ୍ଲଗ୍ରେ କି ମୁଁ ଏସି କ'ଣ ଲଗେଇଛି, ଆଗେ ସେଇଟା ବି ଟିକେ ଦେଖେଇଦେବା। ଓଫ, ରୁମ୍ ଭିତରକୁ ପଶିଗଲେ ଲାଗୁଛି ଆଗେ ଏସି, because ବାହାରେ ଏତେ ଗୁଳୁଗୁଳି, ରୁମ୍ ଭିତରେ ଆଗେ ଥଣ୍ଡା ଲାଗୁଛି, ଦେନ୍ ମାନେ ଘର ଭିତରକୁ ପଶିଲେ ଥଣ୍ଡା ଲାଗୁଛି, ତାପରେ ରୁମ୍ ଭିତରକୁ ଗଲେ ତ ଆହୁରି ବେଶୀ ଥଣ୍ଡା। ଏସିଟା ଲଗେଇ ଦେଇଛି। 27 ଟେମ୍ପରେଚର ଅଛି, ତଥାପି ବଢ଼ିଆ ଆମକୁ କୁଲିଂ ଦଉଛି, because ବାହାରେ ଟେମ୍ପରେଚର ତ ଭାଇ 30 ପାର। ଚାଲ ଛାଡ଼, ସେ ଯାହା ବି ହେଲା, ଏଇ ଜିନିଷ ଗୁଡ଼ାକୁ ରଖେ। ଆଜି ମୋର ପୁରା ପ୍ରପର ଭିଡ଼ିଓ ବନେଇଦେଲି କି ଏଇ ବ୍ୟାଗ୍ ସବୁ ଦେଖେଇକି କୋଉଠି କ'ଣ କେମିତି ଲଗେଇବାର ଅଛି ମୋ ବାଇକ୍ରେ, ସେଇଟା ଦେଖେଇ ଦେଇଛି। ହିନ୍ଦୀ ଚ୍ୟାନେଲ୍ ସେ ଭିଡ଼ିଓଟା ପଡ଼ିଯାଇଥିବ, ଯାଇକି ଦେଖିନେବେ। ଫିଲହାଲ ଏବେ ଯିବା, ଟିକେ ଗାଧୁଆ ପାଧୁଆ କରି ରେଡ଼ି ହେଇଯିବା, ତାପରେ ଲଞ୍ଚଟା କରିଦେବା। ଖିଆ ପିଆ ସରିଲା ଆଣ୍ଡ ଏବେ ହେଇଛି 4ଟା। ଏବେ ମୁଁ ବାହାରୁଛି ଆମ ଘର କାମ ପାଖକୁ, ସେଠି କାମ ଚାଲିଛି। ଚାବି ଗୋଟେ ଦେବାର ଅଛି ମିସ୍ତ୍ରୀଙ୍କୁ, ଚାବି ଗୋଟେ ମିସ୍ତ୍ରୀଙ୍କୁ ଦେଇଦେବା। ଏଇ ଲାଇଟର ଦେବା, ଚାବି ଗୋଟେ ମିସ୍ତ୍ରୀଙ୍କୁ ଦେଇଦେବା। ତାପରେ ଆଜି ଯିବା ଆମେ ଭୋଜିକୁ। ଆଉ ଭୋଜିରେ କ'ଣ କେମିତି ସମସ୍ତେ ଆସୁଛନ୍ତି, ଆମ ରାଇଡର ଗ୍ରୁପ୍ ଆଣ୍ଡ ଏଭ୍ରିଥିଙ୍ଗ, ସମସ୍ତଙ୍କ ସହିତ ଦେଖା କରିବି। ଲାଷ୍ଟ ଯାଏଁ ମାନେ ଛାଡ଼ିବେନି, ଲାଷ୍ଟ ଯାଏଁ ଦେଖିକି ଯିବେ। ଏବେ ଆସିଯାଇଛି କନଷ୍ଟ୍ରକ୍ସନ ବାଲା ଘରକୁ, ଦେଖିପାରୁଥିବେ ଏଇ କନଷ୍ଟ୍ରକ୍ସନ ପୁରା। ବାକି ଏଇଟା ହେଉଛି ସେକେଣ୍ଡ ଫ୍ଲୋର। ପାଇପ୍ ପଡ଼ିଛି ସବୁ ପ୍ଲମ୍ବିଂ କାମ ପାଇଁ, ଅଲମୋଷ୍ଟ ହେଇଗଲାଣି। ଏଇଟା ଖାଲି ବାହାର ଲାଇନ୍ସ ଗୁଡ଼ା ଲାଗିବ। ଏଇଟା କୋଉ ଚାବି? ଏଇ ଚାବିଟା ବୋଧେ। ଟିକେ ଚେକ୍ କରିଦେବା, ଏଇ ଚାବିଟା। ଡୋର୍ ତ ଖୋଲା ହେଇନଥିଲା। ଏ ରୁମ୍ରେ ଯେତିକି ସବୁ କାଠ କାମ, ଏଇଠି ସବୁ ପ୍ଲମ୍ବିଂ ହେଇଯାଇଛି କାମ ଟଏଲେଟ୍ ବାଥରୁମ୍ର। ବାକି ଏଇଠି ସବୁ ଯାହା ବି କାଠ କାମ ହେଇକି ଅଛି କବାଟ ଆଉ ଝରକା ପାଇଁ ତଳ ଫ୍ଲୋର୍ର ସବୁ ଏଇଠି ଅଛି। ସୋ ବାକି ବାହାରେ ସବୁ ପ୍ଲାଷ୍ଟରିଂ ହେଇଛି, ଖାଲି ବାହାର ସାଇଡ଼୍ଟା ବାକି ଅଛି। ଆଉ କିଛି ଏଇ ପ୍ରକାର। ସେଇଟା ହେଉଛି ଉତ୍କଳ ହାଇଟ୍ସ, ଏଇଠି ଉତ୍କଳ ସିଗ୍ନେଚର। ଚଲୋ ତ ଛାଡ଼, ଏଇଠି ସେମିତି କିଛି ଖାସ୍ ତ ନାହିଁ ବତେଇବା ପାଇଁ। ଘର ଯେତେବେଳେ କମ୍ପ୍ଲିଟ୍ ହେଇଯିବ ପ୍ରପର୍, କ'ଣ କେମିତି ରୁମ୍ ବଗେରା, କିଚେନ୍ ରୁମ୍ କ'ଣ କେମିତି, ଆଉ ନର୍ମାଲ୍ ଡାଇନିଂ ରୁମ୍ ଭ୍ୟୁଟା କ'ଣ କେମିତି ରହୁଛି, ସେଇଟା ସବୁ ଆପଣଙ୍କୁ ବତେଇବି ଯେତେବେଳେ ଘର କମ୍ପ୍ଲିଟ୍ ହେଇଯିବ। ତଳ ଫ୍ଲୋର୍ଟା ଆଗେ ଟାର୍ଗେଟ୍, ସେଇଟା କମ୍ପ୍ଲିଟ୍ କଲେ ଦେଖିବା କ'ଣ କେମିତି ହେଉଛି। ଡୋରଟା ଲକ୍ କରିଦେବା। ଆଉ ତଳେ ଅଛନ୍ତି ମିସ୍ତ୍ରୀ, ତାଙ୍କୁ ଚାବିଟା ଦେଇଦେବା। ସେ ଏବେ ଆସୁଛନ୍ତି, ତାଙ୍କର ଇଦ୍ ଥିଲା, ଇଦ୍ର ଛୁଟି ପରେ ଏବେ ଫେରିଲେ। ତ ମୋ ପାଖରେ ଚାବିଟା ଥିଲା, ତାଙ୍କୁ ଚାବିଟା ଦେଇଦେବି, ସେ କାମ କଣ୍ଟିନ୍ୟୁ କରିବେ ଆଉ ଆମେ କ୍ୟାମେରାକୁ ମନିଟର କରିବା। ଆଉ ଯେତେବେଳେ ଟାଇମ୍ ମିଳିବ ଆସିକି ଦେଖୁ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଘର ଯେତେବେଳେ ବି ନିଜର ଘର ଯେତେବେଳେ ବି ହୁଏ, ସ୍ପେଶାଲି ଛାତର ଭ୍ୟୁ, ଛାତର ସ୍ପେସ୍, ସେଇଟା ବେଶୀ ମ୍ୟାଟର କରେ। ବାଲକନି ବି ମ୍ୟାଟର କରେ, ବଟ୍ ବେଳେବେଳେ ସ୍ପେସ୍ କମ୍ ପାଇଁ ବାଲକନିଟାକୁ ନା ଆଡ଼ଜଷ୍ଟ କରିବାକୁ ପଡ଼େ, କମ୍ପ୍ରମାଇଜ୍ କରିବାକୁ ପଡ଼େ, ବଟ୍ ଛାତ କମ୍ପ୍ରମାଇଜ୍ ନ ହେବା ଦରକାର। ତ ଇଏ କିଛି ଛାତଟା ଏଇ ପ୍ରକାର। ଏଇ ସାଇଡ଼୍ରେ ଯାହା ବି ଗୋଟେ ଡିଜାଇନ୍ କରିକି କରିହେବ ଆଣ୍ଡ ସେପଟଟା ବ୍ୟାକ୍ ସାଇଡ଼୍ଟା ରଖିଦେବ ଲୁଗା ଶୁଖିବା ପାଇଁ, ଯାହା ପାଇଁ। ଏଇ ସାଇଡ଼୍ରେ ଫୁଲ ଗଛ କରିବା ପାଇଁ କେମିତି ଡିଜାଇନ୍ କରିବା, ପଛରେ LED strips ଯାହା ବି ଲାଗିବ ଦେଖେଇବି ଆଗକୁ। ବାକି ବର୍ଷା ହେବ ବୋଧେ, ପାଗଟା ବଢ଼ିଆ ଦେଇଛି। ଆଉ ଏଇଟା ହେଲା ଟେରେସ୍ ଭ୍ୟୁ।
ବଢ଼ିଆ ଅଛି। ଏଇଟା ତିନିତାଲା ବିଲ୍ଡିଂ ଆକ୍ଚୁଆଲି, ଗୋଟେ ଥ୍ରୀ ଷ୍ଟୋରେଡ୍ ବିଲ୍ଡିଂ। ମୋଷ୍ଟଲି ସବୁ ତିନିତାଲା ଏଇଠି କରୁଛନ୍ତି। ଯେତିକି ବି ଘର ଗୁଡ଼ା ସାଇଡ଼୍ ହେଇଛି, ସବୁ ନୂଆ ନୂଆ ଘର ହେଇଛି। ଏଇ ସାମ୍ନାରେ ବି ସବୁ ପ୍ଲଟିଂ ହେଇଛି ଘର ହେବା ପାଇଁ, ବଟ୍ ହେଇନି। ବଟ୍ ସାଇଡ଼୍ ଘର ସବୁ ଦିତାଲା ଦିତାଲା, ସେଟା ତିନିତାଲା ହେବ। ଏଇଟା ଆମର ଗୋଟେ ତିନିତାଲା। ସେଇଟା ହେଉଛି ଆମର ଆଉଟ୍ ହାଉସ୍, ଯେଉଁଟା ଷ୍ଟାର୍ଟିଂରୁ କରାହେଇଥିଲା, ରଖାରଖି ହେଇକି ସବୁ ଜିନିଷପତ୍ର। ଚାଲ, ପାଲ ହାଇଟ୍ସ ମନ୍ତ୍ରା ଏଇଟା। ଏଇଟା ହେଲା ପାଲ ହାଇଟ୍ସ ମନ୍ତ୍ରା ଛାତରୁ। ତ ବାସ୍ ଯିବା ତଳକୁ, ମିସ୍ତ୍ରୀଙ୍କୁ ଚାବିଟା ଦେଇଦେବା, ତାପରେ ଦେଖିବା କ'ଣ କରିବା। ଆଶୁତୋଷ ଭାଇ ଆସୁଛନ୍ତି କହିଲେ, ତାପରେ ଦେଖିବା। ଏଇଟା ଗୋଟେ ସିଙ୍ଗଲ ରୁମ୍ ହେଇଛି ପଛରେ, ଦେଖେଇବି ସେଠୁ। ଘର ଯେତେବେଳେ କମ୍ପ୍ଲିଟ୍ ହେବ, ଟାଇଲ୍ କାମ ହେଉଥିବ, ସେତେବେଳେ ମୁଁ ଧୀରେ ଧୀରେ ଦେଖେଇଦେବି ସବୁ ଜିନିଷ। ଏବେ ତ କିଛି ନାହିଁ, ବାସ୍ ଚାବି ଦେବାକୁ ଆସିଥିଲି। ବଟ୍ ବ୍ଲଗ୍ଟା ବନଉଛି ଆଜି ଗୋଟେ ବୋଲିକି କହିଲି କଣ୍ଟିନ୍ୟୁ କରିଦେବା, ଆପଣମାନଙ୍କୁ ଟିକେ ଆଇଡ଼ିଆ ଦେଇଦେବା କ'ଣ ଚାଲିଛି। ଚାଲ ତଳକୁ ଏବେ ଯିବା। ଭାଇ, ହେଲମେଟ୍ ପିନ୍ଧିକି ଆସିଲି, ପୁରା ଝାଳେଇ ଯାଇଛି, ତା ସହିତ ଚୁଟି ପୁରା ବ୍ୟାଣ୍ଡ ବାଜିଯାଇଛି। ମୁଁ ଏମିତି ଚୁଟି ଆଗରେ ପଡ଼ିଲେ ବହୁତ ଚିଡ଼ି ଲାଗେ। କାମ ସରିଲା ପରେ ଏଇଠି ଆସିଥିଲି ଏ ଦୋକାନକୁ, ଏଇଠି କଲର୍ ୱାଲର୍ ଟିକେ ପୁଟି କଲର୍ ଏଗୁଡ଼ା ସବୁ ବୁଝିବା ପାଇଁ। ଏବେ ଯିବା ତାପସ ଭାଇଙ୍କ ଘରକୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ହବ ଆମର ଏବେ କିଛି ସମୟରେ ମାହୋଲ, ଖିଆ ପିଆ ଚାଲିବ। ତାପସ ଭାଇଙ୍କ ଘର, ହୋଷ୍ଟ ଆଣ୍ଡ ଗଜପତି କିଏ ଦି ଜଣ କହିଲ? ଗଜପତି ଦି ଜଣ କିଏ?
ଯିଏ ଆସିନାହାନ୍ତି ଏବେ।
କିଏ, କିଏ?
ସିନୁ ଆଣ୍ଡ ସୁପ୍ରୀତ।
ହଁ, ସେ ଦି ଜଣ ଗଜପତି ଆସିନାହାନ୍ତି।
ବଡୱାଇଜର ଜିନ୍ଦାବାଦ।
ପକେଇଦେବି, ପକେଇଦେବି। ଭାଇ, ଦେଖୁଛ ତ, ଲାଇକ୍ କରିବ। ଆସିଯାଇଛି। କଣ କଣ ଆସିଛି ଆଜି ଭାଇ? ଦେବେ ଭାଇ?
ଭାଇ, ମୁଁ ବି ଜାଣିନି ସବୁ କଣ କଣ ଦେଇଛି।
ସ୍ୟାଣ୍ଡୱିଚ ଆସିଛି, ଚିକେନ ବଲ୍ସ ଆସିଛି, ଆଉ କଣ ଆଉ?
ଚିକେନ କଷା ଆସିଛି।
ଚିକେନ କଷା।
ଏ ମୁଗ ଆସିଛି, ଏଇଟା ଖା, ମୁଗ, ଏଇଟା ବେଷ୍ଟ।
ଇଏ ହଉଛନ୍ତି ସିନୁ ଭାଇ, ୟାଙ୍କୁ ଦେଖିଥାଅ। ଆମ ଲଦାଖ ରାଇଡରେ ଇଏ ଜଏନ୍ କରିବେ। ଇଏ ଟିକେ ବ୍ୟସ୍ତ ରୁହନ୍ତି ତ ଭାଇ ଟିକେ ବ୍ୟସ୍ତ ରୁହନ୍ତି ବୋଲି ବ୍ଲଗରେ ବେଶୀ ଆସନ୍ତିନି ମାନେ।
ଭାଇଟା ଟିକେ ଅଲଗା।
ଭାଇ ବହୁତ କାମ କରନ୍ତି। ଭାଇ ଯେତିକି ପଇସା ଛାପିଲେଣି, ମୁଁ ଜୀବନରେ ସେତିକି ଛାପି ପାରିବିନି।
ଭାଇ ବହୁତ ଗରିବ। ଭାଇ ପଇସା ନାହିଁ।
ଏତିକି ଯେତିକି ଦେଖୁଛନ୍ତି।
ବହୁତ ଟପ୍ ଟପ୍ ଖାଇବା ଆସିଛି। ରେଷ୍ଟୁରାଣ୍ଟ ନାଁ ହଉଛି ଆମର ଗୀତାଞ୍ଜଳି ରେଷ୍ଟୁରାଣ୍ଟ କ୍ୟାଫେ, ହଂସପାଳ ଛକ। ସୁପ୍ରୀତକୁ କଣ୍ଟାକ୍ଟ କରିପାରିବେ।
ହଁ ସିନୁ ଭାଇ, ରାତି କେତେଟା ହେଇଛି?
12ଟା, 12ଟା।
ରାତି 12ଟା ହେଇଛି। ଏଇଠି ଆଗରେ ଗୋଟେ ଚାଲିଛି, ଆଗ ପଛ କିଛି ନାହିଁ। ଆଣ୍ଡ ଓଲ୍ଡ ଟାଉନରେ ମସ୍ତି ଚାଲିଛନ୍ତି। ଇଏ ଗୋଟେ ଫୋନରେ କାହା ସହିତ ରାତି 12ଟାରେ ଗପିଲାଣି। HDFC, HDFC। ଆଉ ରାସ୍ତା ଜଣା ନାହିଁ ଭାଇ, ଯୁଆଡ଼େ ଯାଉଛୁ ଚାଲୁ। ଚାଲ, ଖାଇନୁ ପୁଣି କାହିଁକି, ଗଲା ପରେ ଡିନର କରିବା। ଏ ଡିନରରେ କ'ଣ ଆସିଛି?
ଚିକେନ କଷା ହୋମ ଷ୍ଟାଇଲ।
ରେଡି। ଭାଇ, ସତରେ ଜାଣିନୁ ଆମେ କୁଆଡ଼େ ଯାଉଛୁ। ରାତି 12ଟାରେ ଏମିତି ବୁଲୁଛୁ ଭୂତ ଭଳିଆ। ୱାକିଂ ୱାକିଂ।